ଉପଭୋକ୍ତାଙ୍କ ପକେଟକୁ ପୁଣି ଝଟକା। ବଢ଼ିଲା ଘରୋଇ ସିଲିଣ୍ଡର ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେଲା ନୂଆ ଦର। ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢ଼ି 968 ଟଙ୍କା। 3 ମାସରେ ଦ୍ୱିତୀୟ ବୃଦ୍ଧି। ମାର୍ଚ୍ଚ 7ରେ ବଢ଼ିଥିଲା 60 ଟଙ୍କା। ଫିଟୁନି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା ରହସ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୃତ ଶ୍ରୀଚନ୍ଦନଙ୍କ ବାପାଙ୍କ ଦାବି। ଏପଟେ ପୂଜା କରିବାରେ ବ୍ୟସ୍ତ ଜିଲ୍ଲାପାଳ। ସୁଇସାଇଡ୍ ପଛର କାରଣକୁ ନେଇ ଚାଲିଛି ଘଣ୍ଟା ଚକଟା। ବାଲିଅନ୍ତା ମବ୍ ଲିଞ୍ଚିଂ ହତ୍ୟାକାଣ୍ଡକୁ ପୁରିଲା ମାସେ। କ୍ରାଇମବ୍ରାଞ୍ଚ ଓ ଏନ୍ଏଚ୍ଆରସି ତଦନ୍ତରୁ ସାମ୍ନାକୁ ଆସିଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର। ମାସେ ପରେ ବି ମିଳିନି ପୁରା ନ୍ୟାୟ। ଖୋଲୁଛି ପୋଲିସର ପୋଲ୍। ଆକ୍ସନରେ ଏନ୍ଏଚ୍ଆରସି। ସାମ୍ନାକୁ ଆସିଲା ବ୍ୟକ୍ତିଗତ ବିବାଦର ଅଡୁଆ ସୂତା। ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କୁବେର ସାମ୍ରାଜ୍ୟ। ବ୍ୟାଙ୍କ ଲକରରୁ ବାହାରିଲା 2 କୋଟିର ନଗଦ କ୍ୟାସ୍। ଠାବ ହୋଇଛି 5 ମହଲା କୋଠା ଓ 13ଟି ଦାମୀ ପ୍ଲଟ୍। କଳାଧନ ଦେଖି ଭିଜିଲାନ୍ସ ବି ଚକିତ। ସରିନି ଖୋଳତାଡ଼, ଆହୁରି ବଢ଼ିପାରେ ସମ୍ପତ୍ତି ପରିମାଣ। ଏବଂ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ କମିଲା ତାତି। ଝଡ଼ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। 8 ଦିନ ମଧ୍ୟରେ ଓଡ଼ିଶା ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ।